ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ହଟିବ ସାଇନ୍ ଡାଏ। ଆଜି ସନ୍ଧ୍ୟାରୁ ସାଇନ୍ ଡାଇକୁ ପ୍ରତ୍ୟାହାର କରିବାକୁ ରେସିଡେନ୍ସିଆଲ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରେଭେନ୍ସା କୁଳପତି ଈଶାନ କୁମାର ପାତ୍ର କହିଛନ୍ତି ଯେ ସାଇନ୍ ଡାଏ ଆଜି ସନ୍ଧ୍ୟାରୁ ପ୍ରତ୍ୟାହାର କରିନିଆଯିବ। ସାଇନ୍ ଡାଏ ଯୋଗୁଁ ବାତିଲ ହୋଇଥିବା ପରୀକ୍ଷାଗୁଡ଼ିକୁ ଆସନ୍ତା 16ରୁ 20 ତାରିଖ ମଧ୍ୟରେ କରାଯିବ। ଜୁନ୍ 27 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି କୁଳପତି ଈଶାନ କୁମାର ପାତ୍ର ସୂଚନା ଦେଇଛନ୍ତି।
ଆଉ ନିଶ୍ଚିତ ଭାବରେ ଆମେ ପରୀକ୍ଷା ବହୁତ ଜଲ୍ଦି କରିବୁ। ଆଉ ରେଜଲ୍ଟ ଯେଉଁ 26 27ରେ ବାହାରିବାର ଥିଲା, ସେଇ ପାଖାପାଖି ଆମେ ନିଶ୍ଚିତ ଭାବରେ ରେଜଲ୍ଟ ବାହାର କରିବୁ। ସାଇନ୍ ଡାଇ ହଟିଗଲେ ରହିପାରିବେ, କିନ୍ତୁ 28 ମଇରେ ମୋତେ ଖାଲି ଦରକାର। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମୁଁ ହଷ୍ଟେଲ କୌଣସି ଆଉ କାରଣରୁ ଖାଲି କରୁନି, କେବଳ କେବଳ ସଫା କରିବା ପାଇଁ ଖାଲି କରୁଛି। ଯଦି ସେମାନଙ୍କୁ ରିସଫଲ ହେବା ପାଇଁ ଇଚ୍ଛା ନାହିଁ, ଆମେ ରିସଫଲ ବି କରିବୁନି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ସନ୍ଧ୍ୟାରୁ ପ୍ରତ୍ୟାହାର କରିନିଆଯିବ ସାଇନ୍ ଡାଇ, ତେବେ କେବେ ସୁଦ୍ଧା ସ୍ୱାଭାବିକ ହେବ କ୍ୟାମ୍ପସ, କ'ଣ ଆଶା କରାଯାଉଛି?
ଦେଖନ୍ତୁ ଶକ୍ତିଶାଳୀ, ରେଭେନ୍ସା କ୍ୟାମ୍ପସ ତ ସାଇନ୍ଟା ହେଲା ପରେ ଯେଉଁଭଳି ଖାଁ ଖାଁ ଲାଗେ ସେଇଭଳି ଖାଁ ଖାଁ ଲାଗୁଛି। ଯେମିତିକି ଆପଣ କହିଲେ, ଆଜି ସନ୍ଧ୍ୟାରୁ ଯଦିଓ ସାଇନ୍ଟା ବିଧିବଦ୍ଧ ଭାବେ ଉଠିବ, ତାପରେ ସ୍ୱାଭାବିକ ଧୀରେ ଧୀରେ ହେବ। ସିଧାସଳଖ କିଛି ପିଲା ଛାତ୍ର ଅଛନ୍ତି ଆମ ସହିତ, ସେମାନଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଆନ୍ଦୋଳନ ବି କରୁଥିଲେ ଏବଂ ବିଭିନ୍ନ ସମୟରେ ଆଲୋଚନା ବି କରୁଥିଲେ। କେମିତି ଆଜି ତ ସାଇନ୍ଟା ଉଠିବ ବୋଲି ଘୋଷଣା କରାଯାଇଛି, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଇଛି, ଅଥରିଟି ବାଧ୍ୟ ହୋଇଛନ୍ତି ମୁଣ୍ଡ ନୁଆଇବା ପାଇଁ, ଦାବିକି ପ୍ରତିଶ୍ରୁତି ଦେଇଛନ୍ତି ଦାବି ପୂରଣ କରିବା ପାଇଁ ଏବଂ ସାଇନ୍ଟା ଉଠାଯାଇଛି, ଆଜି ଉଠିବ 5ଟା ବେଳକୁ। ୟା ପରେ ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି ଅଥରିଟି, ୟା ବିରୁଦ୍ଧରେ ଆନ୍ଦୋଳନ ଦୃଢ଼ ହେବ, ଏହା ଆମେ ଆଶା ରଖୁଛୁ। ଏବଂ ଭାଇସ୍ ଚାନ୍ସେଲର ଘେରାଉ ହେବ ବୋଲି ଆଶା ରଖନ୍ତୁ, କାରଣ ଯଦି ଦାବି ପୂରଣ ନୁହେଁ ଆହୁରି ମଧ୍ୟ ଆନ୍ଦୋଳନ ହେବ।
କ'ଣ ସବୁ ଦାବି ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଭାବୁଛ?
ବିଶେଷ କରି ଫିସ୍ ବୃଦ୍ଧି, adequate number of teaching staff, hostel ଛାଡ଼ିବା ଯେଉଁ କଥା ଉଠିଛି ତା ବିରୁଦ୍ଧରେ, ତା ପ୍ରତି ଯଦି କିଛି ଆକ୍ସନ୍ ନ ହୁଏ ଆନ୍ଦୋଳନ ହେବ।
ନାଇଁ, ପରୀକ୍ଷା ତ ଘୋଷଣା ହେଇଛି, କିନ୍ତୁ ଆଉ କ'ଣ ସମସ୍ୟା ରହିଛି ଯେଉଁଟା ଏବେ ବି ଚିନ୍ତା କରିବାର ବିଷୟ ସେମାନଙ୍କର?
ଅଥରିଟିକୁ ଆମେ ରିକ୍ୱେଷ୍ଟ କରିଥିଲେ କି ବିଭିନ୍ନ ଏଣ୍ଟ୍ରାନ୍ସେସ୍ ଯେଉଁଟା ଅଛି ସେଟାକୁ ଆଟଲିଷ୍ଟ 10 ଜୁନ୍ ପର୍ଯ୍ୟନ୍ତ ଏକ୍ସଟେନସନ୍ କରନ୍ତୁ। ତ ଅଥରିଟି ଅଣ୍ଡର କନସିଡରେସନରେ ରଖିଥିଲେ ସେଇ ଜିନିଷଟା। ଆମେ ଏପର୍ଯ୍ୟନ୍ତ ଆମକୁ ହଷ୍ଟେଲ ନିହାତି ଦରକାର। ଆଟଲିଷ୍ଟ ଜୁନ୍ 8 ପର୍ଯ୍ୟନ୍ତ ଆମର ଲାଷ୍ଟ ଏଣ୍ଟ୍ରାନ୍ସ ଯେଉଁଟା ଅଛି, ପରେ ତ ଜୁଲାଇର ଏଣ୍ଟ୍ରାନ୍ସ ଅଛି, ଲେକିନ୍ ଆଟଲିଷ୍ଟ ଜୁନ୍ 8 ପର୍ଯ୍ୟନ୍ତ ଆମର ଦରକାର। ଆଉ ଯେଉଁ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସ ଥିଲା, ସେ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସଟା ଏଇ ବର୍ଷଠୁ ଲାଗୁ ହେବା ଆମର ମାନେ ନିହାତି ଦରକାର, ନହେଲେ ଆମ ପିଲା ବହୁତ ସଫରର ହେବେ। ଥାର୍ଡ଼ ଇୟର୍, ସିକ୍ସ ଇୟର୍ ପିଲା ସେଥିପାଇଁ ଆମର ଷ୍ଟ୍ରାଇକ୍ରେ ବହୁତ ଯୋଗଦାନ ଦେଇଥିଲେ। ପ୍ରାୟ ଦାବି ତ ସବୁକିଛି ଅଥରିଟି ମ୍ୟାକ୍ସିମମ୍ ଦାବିକୁ ଆମର ମାନି ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ହଁ, ଏସବୁ ଦାବି ଆମେ କାର୍ଯ୍ୟରତ କରିବୁ। ଯେଉଁ ଫିସ୍ ହାଇକ୍ ସବୁ କିଛିକୁ ୱିଡ୍ର କଲେ, ଲେକିନ୍ ଯେଉଁ ବାକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଏକ୍ଜିଷ୍ଟିଂ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍କୁ ଚାନ୍ସେଲରକୁ ସାର୍ ଚିଠି କରିବେ କି ସାର୍ ରେଗୁଲାରାଇଜ୍ ହଉ, ସେଇଟା ତୁରନ୍ତ ସାର୍କୁ ଆମେ ଅନୁରୋଧ କରୁଛୁ ସେଇଟା କରିବା ପାଇଁ। ଆଉ ସେଲ୍ଫ ଯେଉଁ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସ ଅଛି, ସେ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସ ବି ଜଲ୍ଦି ଏଇ ବର୍ଷରୁ କାର୍ଯ୍ୟରତ କରନ୍ତୁ।
ଲାଗୁଛି ସ୍ୱାଭାବିକ ହେଇଯିବ ଆଜି କ୍ୟାମ୍ପସ ଧୀରେ ଧୀରେ ସନ୍ଧ୍ୟା ପରେ?
ହଁ, ନିଶ୍ଚିନ୍ତ ହେଇଯିବ, କାରଣ କୁଳପତି କାଲି ମାନେ ଫାଇନାଲ୍ ଅଫିସିଆଲ୍ ନୋଟିସ୍ ଦେଇଦେଇଛନ୍ତି କି ଆଜି 5ଟା ବେଳେ ସାଇନ୍ ଡାଇ ଉଠିଯିବ ଆଉ ପିଲାମାନେ ହଷ୍ଟେଲକୁ ଆସିପାରିବେ। ଆଉ ସେଥିପାଇଁ ଲାଗୁଛି ଆଜି ପୁରା ଠିକ୍ଠାକ୍ ହେଇଯିବ ବୋଲି।
ପରୀକ୍ଷା ଠିକ୍ ସମୟରେ ହେଲେ ସ୍ୱାଭାବିକ ଭାବେ ରେଜଲ୍ଟ ବି ବାହାରିବ।
ବହୁତ ବହୁତ ଧନ୍ୟବାଦ ଅଜୟ।
ଠିକ୍, ହଁ, ପରୀକ୍ଷା ସ୍ୱାଭାବିକ ଭାବରେ।
ତ ପିଲାମାନେ ଆଶାବାଦୀ ଅଛନ୍ତି, ସ୍ୱାଭାବିକ ହେବ କ୍ୟାମ୍ପସ ଏବଂ ସେମାନଙ୍କର ଯେଉଁ ପରୀକ୍ଷା ବନ୍ଦ କରାଯାଇଥିଲା, ସ୍ଥଗିତ ରଖାଯାଇଥିଲା ସାଇନ୍ ଡାଇ ଯୋଗୁଁ, ସେଗୁଡ଼ିକ ପୁଣି ଥରେ ସ୍ୱାଭାବିକ ଭାବରେ ହେବ ଏବଂ ସେମାନେ ଅପିଲ ମଧ୍ୟ କରୁଛନ୍ତି, ସେଥିପାଇଁ ଆଉ କିଛି ଅତିରିକ୍ତ ସମୟ ସେମାନଙ୍କୁ ଦିଆଯାଉ। ଏଟିଏମ୍ରୁ ଟଙ୍କା ଲୁଟ୍। ଜଗତସିଂହପୁରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ଚଉରାହାଟ ନିକଟ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ତିର୍ତ୍ତୋଲ ପୁଲିସ ତଦନ୍ତ ଆରମ୍ଭ କରିଛି। ତ ଏଟିଏମ୍ରୁ ଟଙ୍କା ଲୁଟ୍, ଜଗତସିଂହପୁର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ଚଉରାହାଟ ନିକଟ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରି ନେଇଥିବା ଅଭିଯୋଗ ଆସିଛି। ଘଟଣାରେ ତିର୍ତ୍ତୋଲ ପୁଲିସ ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଗତସିଂହପୁର ତିର୍ତ୍ତୋଲ ଥାନା ଚଉରାହାଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏଟିଏମ୍, ଏଇଠାରୁ ହିଁ ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତମାନେ 11,26,000 ଟଙ୍କା। ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ମନ୍ଦିର ଦର୍ଶନ ସହ ଦିନର ଶୁଭାରମ୍ଭ କରିଛନ୍ତି ମୋଦି। ସକାଳେ ପ୍ରଥମେ ମୋଦି ପହଞ୍ଚିଥିଲେ ମୁକ୍ତିନାଥ ମନ୍ଦିରରେ। ଏହି ମନ୍ଦିର ଦର୍ଶନ କରିବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ସେପରି ଆଉ କିଛି ସମୟ ପରେ ପଶୁପତିନାଥ ମନ୍ଦିରରେ ପହଞ୍ଚିବେ ମୋଦି। ଏହାପରେ ମଧ୍ୟାହ୍ନରେ ନେପାଳୀ କଂଗ୍ରେସ ସହ କରିବେ ବୈଠକ। ପରେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କୁମାର ଦହଲଙ୍କୁ ଭେଟିବେ ମୋଦି। ଆହୁରି କିଛି ସମୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, କୂଅ ଭିତରେ ଖସି ପଡ଼ିଛି ହାତୀ, ବାହାରକୁ ବାହାରି ପାରୁନାହିଁ, ଭିତରେ ରହି ହେଉଛି ଛଟପଟ। ହାତୀକୁ ଦେଖିବାକୁ ଚାରିପଟେ ରୁଣ୍ଡ ହୋଇଛନ୍ତି ଲୋକେ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରା ଗାଁ ପାଖରେ ଏକ ଖୋଲା କୂଅ ଭିତରେ ଖସି ପଡ଼ିଛି ମାଇ ହାତୀଟି। ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ କର୍ମଚାରୀ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହାତୀଟିର ବୟସ ପାଖାପାଖି 4 ବର୍ଷ ହେବ ବୋଲି କହିଛନ୍ତି ରେଞ୍ଜର ବିଭୁଦାନନ୍ଦ ମିଶ୍ର। ତ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖୋଲା କୂଅ ଭିତରେ ହାତୀଟି ଖସି ପଡ଼ିଛି, ମାଇ ହାତୀଟି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଘଟଣା ଘଟିଛି ଏବଂ ହାତୀଟି ଖସି ପଡ଼ିବା ପରେ ବନ ବିଭାଗକୁ ଖବର ଦିଆଯାଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ହାତୀଟି କୂଅରେ ଖସି ପଡ଼ିଥିବା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେ ଦୃଶ୍ୟ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।